ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କାଲି ଥିଲା, ଗତକାଲି ଥିଲା କାଞ୍ଜି ଓଳା ଓଷା। ମୁଁ ଏ କାଞ୍ଜି ଓଳା ଓଷାଟାକୁ ପୂଜା କରିକି ଆପଣମାନଙ୍କୁ ସେୟାର କରିଛି। ଏଇଟା ହେଉଛି କାଞ୍ଜି। ଦେଖନ୍ତୁ, ମୁଁ ଏ କାଞ୍ଜି ଓଳାରେ କେମିତି ସବୁ ମାଆଙ୍କ ପାଖେ ପୂଜା କରିଛି। ସବୁ ରୋଷେଇ ହେଇକି ପୂଜା ହୁଏ। ଦେଖନ୍ତୁ, ଏ ପୋଟଳ, ବାଇଗଣ, ମୂଳା, କଖାରୁ, ଆଳୁ, ବାଇଗଣ, ୟାକୁ ସବୁ ମିଶା ହେଇକିରି ୟାକୁ ଭଜା ଗୋଟେ ହେଇଛି, କାଞ୍ଜି କରାହେଇଛି। ମୁଁ କେଉଁ ରୋଷେଇ କରିଛି ସେଗୁଡ଼ା ଆପଣମାନଙ୍କ ପାଖେ ସେୟାର କରୁଛି। ଏ ପୂଜାଟା କାଲି ଥିଲା, ମୁଁ କାଲି ସେୟାର କରିପାରିଲିନି, କାଲି ବହୁତ କାମ ଥିଲା। ହେଲା ବେଳକୁ ପୂଜା ସରିଲା ବେଳକୁ 7ଟା 8ଟା ହେଇଯାଇଥିଲା ରାତି। ରାତିରେ ବି ପୋଷ୍ଟ କରିପାରିଲିନି। ଆଜି ସକାଳୁ ବି କାମ ଲାଗିଲା, କରିପାରିଲିନି। ଏବେ କରୁଛି ପୋଷ୍ଟଟା। ମୋ ଭିଡ଼ିଓଟା କେମିତି ହେଇଛି ଦେଖନ୍ତୁ। ଏଇଟା ଗୋଟେ ଚୁନା ମାଛ, ଛୋଟ ଛୋଟ ମାଛ, ଏଇଟା ଦେଶୀ ମାଛ କହନ୍ତି। ଏଇ ଦେଶୀ ମାଛ ହିଁ ସେ ଠାକୁରଙ୍କ ପାଖରେ ଭୋଗ ଲାଗେ। ଏ ଯେଉଁ ଆମର ଏ ପୂଜାଟା ହେଉଛି ମା ଷଠି ଦୁସେଇଙ୍କ ପୂଜା, ଆଉ ନାଁ ହେଉଛି କାଞ୍ଜିଓଳା ପୂଜା। କେତେ କୁଆଡ଼େ ଥିବ, କେତେ କୁଆଡ଼େ ବି ନଥିବ, ପ୍ରାୟ ଲୋକଙ୍କ ଘରେ ଥାଏ ଏ ପୂଜା। ଏଇଟା ଦେଖନ୍ତୁ, ଏଇଟା ପରିବା ସବୁ କଟା ହେଇଛି। ପରିବା ଦେହରେ ଗୋଟେ ପୋଇ ଖାଡ଼ି ମିଳେ, ଗୋଟେ ପୋଇ ବୋଲି ଗୋଟେ ଛୋଟ ଛୋଟ ପୋଇ, ଦେଶୀ ପୋଇ ମିଳେ। ସେ ଦେଶୀ ପୋଇ ପଡ଼ିକି ହିଁ ତରକାରୀଟା ହୁଏ, ଚୁନା ମାଛ ପଡ଼ିକି। ସେ ଯେଉଁ ଛୋଟ ମାଛଟା ମୁଁ ଭାଜୁଥିଲି, ସେ ମାଛଟା ପକେଇକି ତରକାରୀଟା ମୁଁ କରିଛି। କେମିତି ହେଇଛି ତରକାରୀଟା ଦେଖନ୍ତୁ। ଏଇଟା ଛୋଟ ମାଛ ପକେଇକି ତରକାରୀଟା ହେଇଛି ଦେଶୀ ମାଛରେ। ଏ ପୂଜାର ବି କିଛି ନିୟମ ଅଛି। କେତେ ଲୋକ କୁଆଡ଼େ କରୁଥିବେ, କେତେ ଲୋକ କୁଆଡ଼େ ନ କରୁଥିବେ, କିନ୍ତୁ ଆମର ଯେହେତୁ ଓଡ଼ିଆ ଘର, ଆମର ଏସବୁ ପରମ୍ପରା ଅଛି। ଆମ ଶାଶୁମାନେ ଯେହେତୁ କରୁଥିଲେ, ଆମକୁ କରିବାକୁ ଏସବୁ ପଡ଼ୁଛି। ତେଣୁକରି ଏ ପୂଜାଟା ମୁଁ କରିଛି। କେମିତି ଲାଗୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଉଛି କେରାଣ୍ଡି ମାଛ, ଏଇଟା ହେଉଛି ଶୁଖୁଆ। ଏ ଶୁଖୁଆଟାକୁ ହିଁ ବୋହୂ ହେବ, ତାକୁ ଆମେ ସିନ୍ଦୁର କଳା ଲଗେଇକି ସଜେଇ ଦେବୁ, ଶାଢ଼ୀ ପିନ୍ଧିକି, ଚୁଡ଼ି ପିନ୍ଧେଇକିରି କରିକି ଏଇଟା ପୂଜା ହୁଏ। ଏଇ ପୂଜାରେ ସେସବୁ ଭୋଗ ଲାଗେ। ଦେଖନ୍ତୁ, ମୁଁ ସିନ୍ଦୁରଟା ବାହାର କରିଛି। ଏବେ ସିନ୍ଦୁର କେମିତି ଲଗେଇକି କେମିତି ବୋହୂଙ୍କୁ ସଜଉଛି ଦେଖନ୍ତୁ। ଯେହେତୁ ଏରା ଅଛି, ମାନେ ବୋହୂଟାକୁ ନଣନ୍ଦମାନେ ହିଁ ସଜାନ୍ତି, କିନ୍ତୁ ଆମର ତ ମୋ ଝିଅ ବାହା ହେଇଯାଇଛି, ଆଉ ନଣନ୍ଦ ନାହାନ୍ତି ସଜେଇବାକୁ, ତେଣୁକରି ମୋତେ ହିଁ କରିବାକୁ ପଡ଼ୁଛି। ଦେଖନ୍ତୁ, ସିନ୍ଦୁର ଲଗେଇକିରି ଏଇଟା କଳାଟା ଲଗେଇଦେବେ। ସିନ୍ଦୁର ଲଗା ହେଇ କଳାଟା ଲଗେଇବ। ତାପରେ ଏଇ ଯେଉଁ କପଡ଼ାଟା ମୁଁ ଦେଖୁଛନ୍ତି, ଏଇଟା ଗୋଟେ ଧଳା କପଡ଼ାଟା, ତା ଦେହରେ ହଳଦୀ ଲଗା ହେଇକିରି ହଳଦିଆ କପଡ଼ା ହେଇଛି। ଏଇଟା ହେଉଛି ବସ୍ତ୍ର। ଏଇଟା ଏମିତି ଗୁଡ଼େଇ ଗୁଡ଼େଇକିରି 7ଟା କେରାଣ୍ଡି ମାଛ, ଏଇଟା ଶୁଖୁଆଟା 7ଟା ପିତା ଶୁଖୁଆକୁ କହନ୍ତି। ୟାକୁ 7ଟା ଯାକରେ ମୁଁ ଏମିତି ସବୁତକ ଏମିତି ଚୁଡ଼ି, ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଗ୍ରୀନ୍ କଲର୍ଟା ଚୁଡ଼ି ହେଇଛି, ସେଇଟା ଗୋଟେ ପୋଇର ଖଣ୍ଡ ଖଣ୍ଡ ପିସ୍ କି ଏମିତି ଚୁଡ଼ି ଭଳିଆ କରାଯାଇଛି। କରାଯାଇକି ଏଇଟା ମାନେ ସେ ମାଛ ଦେହରେ ଲଗାହେବ, ବସ୍ତ୍ର ପିନ୍ଧା ହେବ, ସିନ୍ଦୁର ଚନ୍ଦନ ଦିଆହେବ, ବାକି ସେ ଯେଉଁ ଚୁଡ଼ି ପିନ୍ଧା ହେବ। ପିନ୍ଧା ହେଇସାରିକି ସବୁ 7ଟା ଯାକ ବୋହୂ ସଜା ହେଇକିରି ଯେଉଁଠି ଆମର କାଞ୍ଜିଓଳା ଓଷା ପୂଜା ହେବ, ସେଇ ଜାଗାରେ ବୋହୂଙ୍କୁ ରଖାଯିବ, ରଖିକିରି ପୂଜା କରାଯିବ। ଦେଖନ୍ତୁ, ବୋହୂ ମୁଁ ଏବେ ସବୁ ସଜେଇ ସାରିଛି, ସବୁ ସାଇଜ୍ କରିଦେଇଛି। ଦେଖନ୍ତୁ, ସବୁ ବୋହୂ ସାଇଜ୍ କରିକି 7ଟା ଯାକ ରଖିଦେଉଛି। 7ଟା ବୋହୂ ଆମର ପୂଜା ହୁଏ, ତା'ର ନିୟମ ଅଛି, 7ଟା ହିଁ ପୂଜା ହୁଏ। ଦେଖନ୍ତୁ, ବୋହୂ ପୂଜା ସଜା ହେଇଯାଇଛି ଆମର। ଏବେ ଆମର ଯେଉଁଠି କାଞ୍ଜିଓଳା ଓଷା ପୂଜା ହେବ, ସେଇ ଜାଗାରେ ଆକୁ ମୁଁ ରଖିବି ନେଇକିରି। କେମିତି ମୁଁ ପୂଜାଟା କରୁଛି ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟା କେମିତି ହେଇଛି ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୁଁ ଏବେ ପୂଜା ଆରମ୍ଭ କରିବି, ଚାଲ ଦେଖିବା। ଏଇ ଦେଖନ୍ତୁ, ମୁଁ ଦୀପ, ଦୁବ ଆଉ ଚନ୍ଦନ, ସିନ୍ଦୁର ନେଇଛି। ଏଠି ଚିତା ପକାଇ ଦେଇଛି। ଏ ଚିତାରେ ମୁଁ ଚନ୍ଦନ ଦେଉଛି। ଫାଷ୍ଟ ଚନ୍ଦନ ଲଗେଇ ଦେଇକି ତାପରେ ସିନ୍ଦୁର ଦେଇଦେଉଛି। ଦେଖନ୍ତୁ, ଏଠି କୋଠି କଟା ହେଇଛି। ଚନ୍ଦନ ସିନ୍ଦୁର ମୁଁ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଗୋଟେ ପିଢ଼ା ଥୁଆ ହେବ, ଛୋଟ ପିଢ଼ାଟେ। ପିଢ଼ା ଉପରେ ଯେହେତୁ ଆମେ ଯେଉଁ ବି ଠାକୁର ବସାଉ, ଆମେ ତଳେ ବସେଇଲେ ଭଲ ଲାଗେନି। ଯାହାହେଲେ ଗୋଟେ ପିଢ଼ା ପଟା ହେଉ, ନହେଲେ ଗୋଟେ ସ୍ଥାନ କରିକି ଆମେ ଠାକୁରଙ୍କୁ ରଖୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶିଳପୁଆ। ଶିଳପୁଆ ହେଉଛି ଷଠି ଦୁସେଇଙ୍କର, ମାନେ ମା ଷଠି ଦୁସେଇ ମା ଯେ ତାଙ୍କ ପୁଅ ଇଏ। ଏ ଶିଳପୁଆକୁ ହିଁ ପୂଜା କରାଯାଏ ଆମର କାଞ୍ଜିଓଳା ଓଷାରେ ଶିଳପୁଆ। ତାପରେ ଦେଖନ୍ତୁ, ଗୋଟେ ମୂଳା ଗଛ ବି ସେଠି ପୂଜା ଯାଏ।
ଏଇଟା ହେଉଛି ମୂଳାଟା। ଏଇଟା ଗଛ ପୁରା ମାନେ ପତ୍ର ଭଙ୍ଗା ହେବନି, ସେ ମୂଳାଟା ଏଠି ପୂଜା ହେବ। ଏ ବିଡ଼ାଟା ଦେଖୁଛନ୍ତି, ଏଠି ଅଛି ଧାନ ଗଛ ଆଉ ତାଳପତ୍ର ଆଉ ବାଉଁଶ ପତ୍ର, ସାରୁ ଗଛ, ସେ ଚାରିଟା ଗଛ ଏକା ଜାଗାରେ ବନ୍ଧା ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ସେ ବୋହୂ କରିଥିଲି, ସେ ଶୁଖୁଆ ବୋହୂ, ତାକୁ ବି ରଖିଦେଲି। ତାପରେ ଦେଖନ୍ତୁ, ଏଠି ଫୁଲ ଦେଇକି ମୁଁ ସଜେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ବଢ଼ିଆ ବାଗେ ଭଲ ଫୁଲ ଦେଇକି ସଜେଇ ଦେଉଛି। ତାପରେ ଦେଖନ୍ତୁ, ମୂଳାରେ ଚନ୍ଦନ ସିନ୍ଦୁର ବି ଲଗେଇ ଦେଉଛି। ଯେହେତୁ ଯେଉଁ ପୂଜା କଲେ ବି ଆମେ ଚନ୍ଦନ ସିନ୍ଦୁର ଟିକେ ଲଗେଇବା ଯେମିତି ହେଲେ। ଲଗେଇ ଦେଇକି ଏଇଟା ଦେଖନ୍ତୁ, ଏଇଟା ହେଉଛି କଳାପାତି। ଆମର ଜାଣିଥିବେ, ଯେଉଁ ଛୋଟ ଛୁଆ ହେଲା ବେଳେ ଗୋଟେ କଳାପାତି ପୂଜା ହୁଏ, ଷଠି ଘରେ ପୂଜା ହୁଏ। ତେଣୁକରି ଏଇଟା ଷଠି ଦଶମୀଙ୍କ ପୂଜା ବୋଲିକା ସେଇଟା କଳାପାତି ପୂଜା ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଲେଖନୀ। ଏଇଟା ବି ଲେଖନୀ କହନ୍ତିନି, ଯେଉଁ ଭାଗ୍ୟ ଲେଖା ହୋଇଯାଏ, ଜାତକ ଆମର ଲେଖା ହୁଏ ଲେଖନୀ, ସେ ବି ଷଠି ଦଶମୀ ମାଆଙ୍କ ପୂଜା ସ୍ମରଣ କରାଇକି ଏଠି ଏଇଟା ପୂଜା ପାଇଁ ରହେ, ପୂଜା ପାଇଁ ରହେ ଏଇଟା। ଦେଖନ୍ତୁ, ଏଇଟା ସବୁ ଫୁଲ ଫୁଲ ସବୁ ସଜେଇ ସାରିଲାଣି। ପୂଜାରେ ଯାହା ଜିନିଷ ପୂଜା ହୁଏ, ସେଇଟା ମୁଁ ଏଠି ଲଗେଇ ଦେଇଛି ସବୁ। ଏବେ ମୁଁ ଭୋଗ ଜିନିଷଟାକୁ ସଜାଡ଼ିବି। ଏଇଟା ଦୀପଟା ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଦୀପଟା ଆଣିଥିଲି, ଦୀପଟାକୁ ଲଗେଇ ଦେଉଛି। ଦୀପ ଲଗେଇଲା ପରେ ତାପରେ ଗୋଟେ ଧୂପକାଠିଟା ବି ଲଗେଇ ଦେଉଛି। ଯେହେତୁ ଆମେ ଗୋଟେ ପୂଜା କରିବା, ଆମର ପୂଜାର ଫାଷ୍ଟରେ ହିଁ ଦୀପ ଆଉ ଧୂପ ଏଇଟା ଯେମିତି ହେଲେ ବି ଲଗେଇବା। ଧୂପ ଦୀପକାଠିଟାକୁ ମୁଁ ଲଗେଇ ଦେଉଛି ଏଠି। ମୁଁ ଏଠି ରୋଷେଇ ଭାତ, ଏଇଟା ଆମର ଏସବୁ ଏ ଭୋଗର ନିୟମ ହେଉଛି ଭାତ, ମାନେ ଭାତ ଉଷୁନା ଭାତ ପୂଜା ହେବ, ଡାଲି ପୂଜା ହେବ, ଏଇଟା କାଞ୍ଜି ପୂଜା ହେବ, ଏଇଟା ମାଛ ତରକାରୀ କରିଛି ପୂଜା ହେବ, ଏଇଟା ମୁଁ ଶାଗ କରିଛି, କୋଶଳା ଶାଗ ମୁଗ ଏଇଟା କରିଛି, ସବୁ ଯେଉଁ 7 ପ୍ରକାର ଭଜା। ତାପରେ ଦେଖନ୍ତୁ, ଏଇଟା ହେଉଛି ଚକୁଳି ପିଠା 7ଟା, ଆଉ ବାକି ଛେନାଗୁଡ଼ ଠାକୁରଙ୍କୁ ଅର୍ପଣ କରାଯାଏ। ତାପରେ ଏକୁ ସବୁ ସଜେଇ ସାରିଲା ପରେ ଏଇଟା ବନ୍ଦାପନା ଆମର ହେବ। ବନ୍ଦାପନା ପରେ ଦେଖନ୍ତୁ, ମୁଁ ଏଇଟା ସବୁ ସଜେଇ ଦେଇଛି, ସବୁ ଭୋଗ ଲଗେଇ ଦେଇଛି ଠାକୁରଙ୍କୁ। ତେଣୁ ଏବେ ମୁଁ ବନ୍ଦାପନା କରୁଛି। ଦୁବ ବରକୋଳି ପତ୍ର ଆଣିଥିଲି, ତାକୁ ମାଆଙ୍କୁ ବନ୍ଦେଇ ଦେଉଛି। ବନ୍ଦେଇ ଦେଇକି ଦେଖନ୍ତୁ ଦୀପ ଲଗେଇ ଦେଉଛି। ବନ୍ଦାପନା ମୋର ଏବେ ସରିଯାଇଛି। ମୁଁ ଏବେ ୟାକୁ ପାଣି ଛଡ଼ଉଛି, ଯେଉଁ ସମର୍ପଣ କହନ୍ତି, ଏଇଟା ପାଣି ଛଡ଼ାଯାଏ। ଯେଉଁ ହିଁ ଭୋଗ ଦିଅନ୍ତୁ, ଯେମିତି ହେଲେ ଆମେ ତାକୁ ପାଣି ଛଡ଼େଇବା ନା, ସେଇଟା ପାଣି ଛଡ଼ା ହେଉଛି। ମାନେ ଭୋଗ ଆମେ ଠାକୁରଙ୍କୁ ଦେଲେ ଠାକୁର ବି ଖାଉନାହାନ୍ତି ସେ ଭୋଗ। ଆମ ମନ ବୁଝିବା ପାଇଁ ଆମେ ସେଇଟା ଠାକୁରଙ୍କୁ ସମର୍ପଣ କରିକିରି ସେଇଟାକୁ ପାଣି ଛଡ଼େଇ ଦେଉଛେ। ପାଣି ଛଡ଼େଇକି ଏଇଟା ଚଣ୍ଡ କାଢ଼ିଦେବା। ସବୁ ଯାହା ବି ରୋଷେଇ ହେଇଥାଏ, ଯାହା ପ୍ରସାଦ ଲାଗିଥାଏ, ସବୁ ତା ଦେହରୁ ଅଳ୍ପ ଅଳ୍ପ ବାହାର କରିକି ଯାଇକି ଏଇଟା ହେଉଛି ଚଣ୍ଡ କଢ଼ାଯାଏ। ସେ ଚଣ୍ଡ କଢ଼େଇ ଦେଇକି ବାହାରେ ରଖାଯାଏ। ଏଇଟା ହେଉଛି କାଞ୍ଜି ଦେଖନ୍ତୁ। ମୋର ପୂଜା ସରିଯାଇଛି ସବୁ, ମୁଁ ଏବେ ସମର୍ପଣ କରିଦେଉଛି ଭୋଗ। ମୋର ପୂଜା ଏବେ ପ୍ରାୟ ସରିଗଲାଣି। ମୁଁ ଏବେ ପ୍ରଣାମ କରିବି ଠାକୁରଙ୍କୁ। ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏ ପୂଜା କାହାର କେଉଁ ପଟେ ପୂଜା ହେଉଛି, ପ୍ଲିଜ୍ କମେଣ୍ଟରେ ଦେବେ। କିଏ ବି ପୂଜା କରିଛ, ଯେମିତି ହେଲେ ମୋ ଭିଡ଼ିଓଟା ଦେଖିକି ଏଇଟା କମେଣ୍ଟରେ ନିଶ୍ଚିନ୍ତ ସେୟାର କରିବେ।
ଯିଏ ବି କାଞ୍ଜିଅଳା ଓଷା ପୂଜା କରିଥିବେ, ଓଷାର ନାଁ ହେଉଛି କାଞ୍ଜିଅଳା ପୂଜା। ଯେଉଁମାନେ ବି ପୂଜା କରିଥିବେ, ଏଇଟା ମୁଁ ସେୟାର କରିବେ। ମୁଁ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।